Hi friends, good morning, happy Republic Day. ତ ଆଜିର ବ୍ଲଗ୍ଟି ଚିତ୍ରାଳୟରୁ ହିଁ ଷ୍ଟାର୍ଟ ହେଲା। ତ ରାତି ସାରା ନା ଆଖିରେ ଜମା ବି ନିଦ ନଥିଲା, ପୁରା ନିଦ ହଜି ଯାଇଥିଲା ସାଙ୍ଗମାନେ, କାରଣ ଚିତ୍ରାଳୟରେ ପହଞ୍ଚିବାର ଥିଲା 5ଟାରୁ 5:30 ଭିତରେ। ତ ଝାନ୍ସୀ ରାଣୀଙ୍କର ଲୁକ୍ ନେବେ ଆମ ଆଇସା। ଏଠି ଦେଖନ୍ତୁ, ମେକଅପ୍ ଷ୍ଟାର୍ଟ ହେଇଯାଇଛି। ପ୍ରଥମେ ଆଇସା ଆସିକି ଚିତ୍ରାଳୟରେ ପହଞ୍ଚିଥିଲା, ଆଉ ତାପରେ ଅଲଗା ପିଲା ସବୁ ଗୋଟେ ଗୋଟେ କରିକି ଆସିଲେ। ତ ସମସ୍ତଙ୍କ ଆଖିରେ ଆପଣମାନେ ଦେଖିପାରୁଥିବେ, ପୁରା ନିଦ ପୁରା ଭରି ଭରିକି ଅଛି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଥିବେ, ତ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାଇବା ପାଇଁ ଜମା ବି ଭୁଲନ୍ତୁନି। ତ ଘଣ୍ଟି ଚିହ୍ନ ଦବାଇ ଦେଲେ ସେଠି ଆସିଯିବ ଆମର ଅଲ୍ ନୋଟିଫିକେସନ୍, ସେଇଟାକୁ ହିଁ ଅନ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷ, ତ ତାଙ୍କ ଆଖିରେ ପୁରା ନିଦ ଭରିକିନା ଅଛି ସାଙ୍ଗମାନେ, ଦେଖନ୍ତୁ। ତ ଆଜିର ଭିଡ଼ିଓଟି କେବଳ ଆଇସାର ସ୍କୁଲର ଭିଡ଼ିଓ ଦେବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଆମର ଝାନ୍ସୀ ରାଣୀ ପୁରା ରେଡ଼ି ହେଇଗଲେ, ଖାଲି ତାଙ୍କର ହେୟାର ଷ୍ଟାଇଲଟା ହିଁ ହେବ। 6:45 ଭିତରେ ହିଁ ସ୍କୁଲରେ ପହଞ୍ଚିବାର ଅଛି ସାଙ୍ଗମାନେ। ତ ଆଇସା ଆମର ଝାନ୍ସୀ ରାଣୀଙ୍କର ଲୁକ୍ ନେଇକି ଆସିଗଲା ପରେ ମୁଁ ଏଠି ଇନଷ୍ଟା ସର୍ଟ ଭିଡ଼ିଓ କିଛିଟା ବନେଇ ଦେଇଥିଲି ୟୁଟ୍ୟୁବ୍ ପାଇଁ। ତ ଏଇଠି ଦେଖନ୍ତୁ ଫାଇନାଲ୍ ପୁରା ଲୁକ୍। ଗୋଟେ ଜିନିଷ ସେ ଭୁଲି ଯାଇଥିଲେ, ନୋଥଟା ମେନ୍ ଲଗାଇ। ଏବେ ଫାଇନାଲ୍ ଯାଇକି ସ୍କୁଲରେ ପହଞ୍ଚିଗଲେ ଝାନ୍ସୀ ରାଣୀ, ସୁଭାଷ ଚନ୍ଦ୍ର ବୋଷ, ରମାଦେବୀ ବି ଅଛନ୍ତି, ଭାରତ ମାତା ବି ଅଛନ୍ତି ସାଙ୍ଗମାନେ। ତ ଆଇସାକୁ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ ପାପା ପୁଣି ଆଦ୍ୟାକୁ ନେଇକି ଗଲେ। ଆଦ୍ୟା ଆଜି ଆମର ଆଇସା ନାନୀର ସ୍କୁଲରେ ରିପବ୍ଲିକ୍ ଡେ ପାଳନ କରିବା ପାଇଁ ଯାଇଛି ଆଦ୍ୟା।
କିଛି ଚେୟାର ଦେଇଦେବା ସେପଟକୁ ନହେଲେ ଅଲଗା ଭାଇମାନେ ଆମର ଠିଆ ହେଇଛନ୍ତି, ସେମାନେ ଟିକେ ବସିଯିବେ।
हम सब भारतीय हैं, हम सब भारतीय हैं, हम सब भारतीय हैं।
ବହୁତ ସୁନ୍ଦର।
ଦେଇଦେ।
ପତାକା ଯେତେବେଳେ ସମସ୍ତଙ୍କ ହାତରେ ତିରଙ୍ଗା ଲାଗୁଥିଲା, विजयी विश्व तिरंगा प्यारा, झंडा ऊंचा रहे हमारा।
ବସିବା ବସିବା।
ସ୍ୱାଧୀନତା ଦିବସ ଅବସରରେ
ବା ବା ବା, ଗୋଡ଼ ଗୋଡ଼।
ଆମ ପାଖରେ ଉପସ୍ଥିତ ଥିବା ମାନନୀୟ
ତାକୁ ଗୋଟେ କିଏ ପତାକା।
ପରସ୍ପର କେହି କଥା ହେବା ନାହିଁ, ସମସ୍ତେ ନୀରବତା ରକ୍ଷା କରିବା।
ଗଣତନ୍ତ୍ର ଦିବସ ପାଳନ କରୁଅଛି। ଏହି ଅବସରରେ ସାରା ଦେଶ ଆଜି।
ଉପସ୍ଥିତ ରହିବେ, ଆମେ ଉପଭୋଗ କରିବା ଆମର ଭାରତୀୟ ସଂସ୍କୃତି ପରମ୍ପରା କଣ ସବୁ ଏବଂ ସେନାମାନଙ୍କ ଯୋଉ ପାକିସ୍ତାନର ଯୋଉଠି ବର୍ଡର ଥିବ, ସେଇ ଜାଗାରେ 5 ଥର ପୋଷ୍ଟିଂ ନେଇଛନ୍ତି। 5 ଥର ମାନେ ପ୍ରତିଥର 2 ବର୍ଷ ଲେଖା ଯଦି ହିସାବ କରିବା, 5 2 10 ବର୍ଷ ସେ ଜାମ୍ମୁ କାଶ୍ମୀରରେ ଭାରତ ମାର ସୁରକ୍ଷା ଦେଇଛନ୍ତି। ଯେତେବେଳେ ଅପରେସନ ରକ୍ଷକ ଚାଲିଥିଲା ମଧ୍ୟ ସେତେବେଳେ ସେ ଭାଇ ସେଠି ମଧ୍ୟ ଥିଲେ। ତାହା ବ୍ୟତୀତ ଶ୍ରୀ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୋଉଟା ଏକ ଶୈକ୍ଷିକ ଅନୁଷ୍ଠାନ, ସେଥିରେ ଭାଇ ଚେୟାରମ୍ୟାନ ରୂପେ କାମ କରୁଛନ୍ତି। ଆମ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସହ ଓତପ୍ରୋତ ଭାବେ ଜଡ଼ିତ ତାଙ୍କୁ ସଂଘ।
ନମ। ହଁ, ନମ ନମ ନମ। ସେଇଠି ଫଟୋ ନମ। ଆରେ ହେଲା ହେଲା ହେଲା, ସମସ୍ତେ ସେଇଠି ତଳେ ତଳେ ତଳେ।
ସେମାନଙ୍କ ପାଇଁ ପଡ଼ିଆରେ ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଛି। କେବଳ ଯେଉଁମାନେ ସାଇକେଲରେ ଆସିଛନ୍ତି, ବଡ଼ ଭାଇ ଭଉଣୀମାନେ,
ସାଲୁଟ ମାର।
ସେମାନେ ପଡ଼ିଆକୁ ପଳେଇ ଆସିବା। ସେଇଠି ସେମାନଙ୍କ ପାଇଁ ମିଷ୍ଟାନ୍ନର ବ୍ୟବସ୍ଥା ଅଛି। ଶୃଙ୍ଖଳାରେ।
ଆରେ ଭଲ ଚାଲିନି।
ଶୃଙ୍ଖଳା ସହିତ ଗ୍ରହଣ କରିବା ମିଷ୍ଟାନ୍ନ।
ନିଶା, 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 କୁସୁମ ପଡ଼ିବ। ନିଶା, ଆଇସା, ଏ ସୁଧାଂଶୁ, ସୁଧାଂଶୁ, ଚାରିକେ, ଏ ଚାରିକେ।
ଇଏ ହେଲା ଆଇସାର ଅତି ପ୍ରିୟ ଗୁରୁମା, ଆମର ଭାଗ୍ୟଶ୍ରୀ ଗୁରୁମା। ତ ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ପିଲାମାନେ ବି ଗୁରୁମାଙ୍କୁ ବହୁତ ଭଲ ପାଆନ୍ତି ସାଙ୍ଗମାନେ। ତ ରିପବ୍ଲିକ୍ ଡେରେ ଆପଣମାନେ ଦେଖିଲେ ଆଇସାର ସାଙ୍ଗସାଥି ଗୁରୁଜୀ ଗୁରୁମା ଆଉ ଆଦ୍ୟା ବି ଆସିଥିଲା ଆଇସା ନାନୀର ସ୍କୁଲକୁ, ସିଏ ବି ବହୁତ ଏନ୍ଜୟ କଲା ସାଙ୍ଗମାନେ। ତ ଏ ଭାଇନା ନା ବହୁତ ସୁନ୍ଦର ଗୀତଟିଏ ଗାଉଥିଲେ, ବଟ୍ ମୁଁ ଏଠି ଟିକେ ମ୍ୟୁଟ୍ କରିଦେଲି, କାରଣ କପିରାଇଟ୍ କ୍ଲେମ୍ ବାଜିଯିବ। ଆଉ ସେ ତ ମୋବାଇଲରେ ମ୍ୟୁଜିକ୍ ଦେଇକି ବଜାଉଥିଲେ, ଆଉ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ କରିଦିଅନ୍ତୁ ଗୋଟେ ସବସ୍କ୍ରାଇବ୍। ତ ସାଙ୍ଗମାନେ ରହୁଛି, ବାଏ ବାଏ, ବାଏ ବାଏ ସାଙ୍ଗମାନେ, ଟାଟା।